ରାୟଗଡ଼ା ସହରବାସୀଙ୍କ ପାଇଁ ଖୁସି ଖବର। ପୂରଣ ହେବ ସହରବାସୀଙ୍କ ଦୀର୍ଘ ବର୍ଷର ଆଶା। ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରର ପୁନଃ ବିନ୍ୟାସ ହେବ। ଏଥିପାଇଁ ରାଜ୍ୟ ସରକାର 40 କୋଟି ଟଙ୍କା ଖର୍ଚ୍ଚ କରିବେ। ମନ୍ଦିରର କଳେବରରେ ହେବ ବଡ଼ ପରିବର୍ତ୍ତନ।
ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ଶୁଭ ପଡ଼ିଛି। ଆରମ୍ଭ ହୋଇଛି ନିର୍ମାଣ କାମ। ଯାତ୍ରୀ ଓ ଦୂରଦୂରାନ୍ତରୁ ଆସୁଥିବା ଭକ୍ତଙ୍କ ପାଇଁ ଏଠି ସବୁ ପ୍ରକାରର ବ୍ୟବସ୍ଥା ହେବ। ଏହାଦ୍ୱାରା ଭକ୍ତମାନେ ଅତି ସୁବିଧାରେ ମାଙ୍କ ଦର୍ଶନ କରିପାରିବେ। ଭକ୍ତଙ୍କ ପାଇଁ ଆବଶ୍ୟକୀୟ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଉପଲବ୍ଧ ହେବ।
ଆଜ୍ଞା, ପୂର୍ବତନ ସରକାରଙ୍କ ପିରିୟଡ଼ କାର୍ଯ୍ୟ ବା କାର୍ଯ୍ୟକଳାପ ପିରିୟଡ଼ ଭିତରେ ଯେଉଁ 36 କୋଟି ଟଙ୍କା ଦେଇଥିଲେ, ସେ 36 କୋଟି ଟଙ୍କା ଭିତରେ ଯେଉଁ ନବୀକରଣ, ମନ୍ଦିରର ନବୀକରଣ କରିବା ପାଇଁ ବୋଲିକି ଘୋଷଣା କରିଥିଲେ, ସେ ନବୀକରଣ ପ୍ରକାରେ ଆଜି ଯେଉଁ ଟେଣ୍ଡରଟା ନେଇକି ପାଇଛନ୍ତି ବ୍ରହ୍ମପୁରର ଯେଉଁଟାକି ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଯେଉଁଟା କଣ୍ଟ୍ରାକ୍ଟର ପାଇଛନ୍ତି, ତାଙ୍କର ହିସାବରେ ଆଜି କାର୍ଯ୍ୟକ୍ରମ ମାନେ ଆରମ୍ଭ କରିବା ପାଇଁ ବୋଲିକି ଭୂମି ପୂଜନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏବଂ ଆମେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହିସାବରେ ଆମେ ନାଇକି ଭକ୍ତମାନଙ୍କର ମାନେ ପ୍ରସାଦ ସେବନ କେନ୍ଦ୍ର ଗୋଟେ ରଖିଛୁ। ତାପରେ ଆମର ଭକ୍ତମାନଙ୍କ ପାଇଁ ବୋଲିକି ମୁଣ୍ଡନ କାର୍ଯ୍ୟକ୍ରମ ପାଇଁ ଯେଉଁ କେନ୍ଦ୍ରଟା ରହିଥିଲା, ସେଟା ଟେମ୍ପୋରାରୀ ଥିଲା, ସେଟାକୁ ନାଇକି ପରମାନେଣ୍ଟଲି ଗୋଟେ ରଖିଛୁ।
ଏ କାମ ଆକ୍ଚୁଆଲି ବ୍ରହ୍ମପୁର ଜଣେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର କାଶୀ କାଞ୍ଚନ ପ୍ରାଇଭେଟ ଲିମିଟେଡକୁ ଆୱାର୍ଡ଼ ହେଇଛି। କାମ ପ୍ରୋଜେକ୍ଟ ଟୋଟାଲ କଷ୍ଟ ହେଉଛି 26 ପ୍ଲସ୍। ଆର ଟାଇମ୍ ଲାଇନ୍ ହେଉଛି 24 month। 24 month ଭିତରେ ମନ୍ଦିର ବହୁତ ଜିନିଷ ରେନୋଭେଟ୍ ହେବ ଆଉ ନୂଆ କିଛି ହେବ, ଯେମିତି ପ୍ରସାଦାଳୟ, ଶୌଚାଳୟ ଆଉ ମୁଣ୍ଡନ ଭବନ। ତ ଲ୍ୟାଣ୍ଡସ୍କେପିଂ ହେଇକିରି ପୁରା ଚତୁଃପାର୍ଶ୍ୱ ଆର ରିୟୁନିଟ୍ ହେବ। ଆର 24 ମନ୍ଥ ଭିତରେ ହେଇବାର ଅଛି।
ବିଗତ ସରକାରମାନଙ୍କରେ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ନେଇ ଖସଡ଼ା ପ୍ରସ୍ତୁତ ହୋଇଥିଲା। ଭବ୍ୟ ମନ୍ଦିରର ପ୍ରବେଶ ଦ୍ୱାର, ମୁଖଶାଳା, ଯାତ୍ରୀ ନିବାସ, ପ୍ରସାଦ ସେବନ ଘର, ମାର୍କେଟ କମ୍ପ୍ଲେକ୍ସ, ପ୍ରଶାସନିକ କାର୍ଯ୍ୟାଳୟ ସବୁ ସୁନ୍ଦର ଭାବେ ନିର୍ମାଣ ହେବ। ବର୍ଷକ ମଧ୍ୟରେ ନିର୍ମାଣ କାମ ଶେଷ ହେବ। ଦିନକୁ ଦିନ ଭକ୍ତଙ୍କ ସମାଗମ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ମନ୍ଦିର ନିର୍ମାଣ ଯୋଜନା ପ୍ରସ୍ତୁତ ହୋଇଛି।
ନିଶ୍ଚିତ ଭାବେ ଯଦି ନବୀକରଣ ହେଲା, ଯଦି ଆଜି ଭୂମି ପୂଜା ହେଲା, ଯଦି ଖୁସିର କଥା, ଯେଉଁଟାକି ଦୂର ଦୂରାନ୍ତର ଆସିକି ଯେଉଁ ପ୍ରକାର ଲୋକ ଆସିକି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିଛି ବ୍ୟବସ୍ଥା ନାହିଁ, କିଛି ସୁବିଧା ନାହିଁ ବୋଲି ସେମାନେ ଦୁଃଖ କରୁଥିଲେ। ଆଜି ମୁଁ କହିବାକୁ ଯାଉଛି, ମୁଁ ମୋ ପାଖରେ ଶବ୍ଦ କିଛି ନାହିଁ, ଯେଉଁଟାକି ଆଜି ଆରମ୍ଭ ହେଲା। ବହୁତ ଦିନ ପଡ଼ିଥିଲା ସେ କାମଟା, ଆଜି ଆରମ୍ଭ ହେଲା, ଯେଉଁଟା ଖୁସିର ବିଷୟ।
ମା ମଝିଘରିଆଣୀ ମନ୍ଦିର ଦାନହୁଣ୍ଡିରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ବାହାରୁଛି। ଦେବୋତ୍ତର ବିଭାଗ ଯାତ୍ରୀଙ୍କ ଶ୍ରଦ୍ଧା ଓ ଆଗ୍ରହକୁ ଦୃଷ୍ଟିରେ ରଖି ମନ୍ଦିରର ବିକାଶ ପାଇଁ ହାତ ବଢ଼ାଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।